ମୁଁ ସୋନାଲିନ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ପଣସ ପକୁଡ଼ି ବନେଇବା। ପଣସ ପକୁଡ଼ି ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଦେଖିନେବା ଏ ପଣସ ପକୁଡ଼ି ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପକୁଡ଼ି ବନେଇବା ପାଇଁ ମୁଁ ଏଠି 200 ଗ୍ରାମ ପଣସକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଗୋଟେ କପ୍ ବେସନ, ଗୋଟେ କପ୍ ବନ୍ଧାକୋବିକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଚାରୋଟି ଲଙ୍କାକୁ ଏମିତି ଛୋଟ ଛୋଟ କାଟିକି ରଖିଛି। ଅଦାକୁ ଏମିତି ଗ୍ରେଡ୍ କରିକି ନେଇଛି ଗୋଟେ ଚାମଚ, କିଛି ଜିରା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଲୁଣ ସ୍ୱାଦ ଅନୁସାରେ, ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ରଖିଛି। ଛାଣିବା ପାଇଁ ତେଲ। ପ୍ରଥମେ ଗୋଟେ ପ୍ରେସର କୁକର ଗରମ କରିବା। କୁକରରେ ଗୋଟେ କପ୍ ଭଳି ପାଣି ଦେବା। ଏବେ ଏଥିରେ ହାଫ୍ ଚାମଚରୁ ବି କମ୍ ଲୁଣ ଦେବା। ପଣସକୁ ମଧ୍ୟ ଦେଇଦେବା। ପଣସକୁ ଏବେ ସିଝେଇବା ପାଇଁ ପ୍ରେସର କୁକର ବନ୍ଦ କରିବା। ଏବେ ତାକୁ ହାଇ ଫ୍ଲେମ୍ରେ ଚାରୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଦେଖନ୍ତୁ, ଚାରିଟା ହୁଇସିଲ୍ ଆସିଲା। ଏବେ ଏଠି ଗ୍ୟାସ୍ ବନ୍ଦ କରିଦେବା। କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଠି କୁକର ଥଣ୍ଡା ହେଇଗଲାଣି। ଏବେ ୟାକୁ ଚେକ୍ କରିବା। ପଣସ ଏଠି ଭଲରେ ସିଝି ଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ଛାଣିବା। ପଣସକୁ ଛାଣି ନେବା। ମୁଁ ଏଠି ପଣସକୁ ଛାଣି ଦେଇଛି ଭଲରେ। ପଣସ ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ୟାକୁ ଏମିତି ହାତରେ ଚକଟି ଦେବା। ଦେଖନ୍ତୁ ଏମିତି, ଦେଖନ୍ତୁ ଏମିତି ତାକୁ ଟିକେ ଖଦଡ଼ିଆ କରି ଚକଟିବେ, ତାକୁ ଭଲରେ ମିଶାଇବେନି। ଏବେ ଏଇ ମିକ୍ସଚରଟା ରେଡି ହେଇଗଲା। ଏବେ ଏଥିରେ ବନ୍ଧାକୋବିକୁ ଦେବା। ଆପଣ ଚାହିଁଲେ ଏଠି ବନ୍ଧାକୋବିକୁ ସ୍କିପ୍ କରିପାରିବେ, ଓନ୍ଲି ପଣସରେ ମଧ୍ୟ ପକୁଡ଼ିକୁ ବନେଇ ପାରିବେ। ଏଥିରେ ପିଆଜକୁ ଦେବା। ଏଠି ଆପଣ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ୟାକୁ ଭଲରେ ମିଶାଇ ଦେବା। ଏବେ ଏଥିରେ କଞ୍ଚା ଲଙ୍କାକୁ ଦେବା। ଅଦା ନେଇଥିଲେ ଅଦାକୁ ମଧ୍ୟ ଦେଇଦେବା। ଜିରାକୁ ନେଇଥିଲେ ଜିରାକୁ ଦେବା। ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେବା। ଏଠି ମୁଁ 2 ଚାମଚ ଚାଉଳ ଚୁନା ୟୁଜ୍ କରୁଛି। ଚାଉଳ ଚୁନା ୟୁଜ୍ କଲେ ପକୁଡ଼ିଟା ବହୁତ କ୍ରିସ୍ପି ହେବ। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ୟୁଜ୍ କରିବେ। ଏବେ ୟାକୁ ଭଲରେ ମିଶାଇ ଦେବା। ଏଇଟା ହେଇଗଲା। ଏବେ ଏଥିରେ 4ରୁ 5 ଚାମଚ ଭଳି ବେସନ ଦେବା। ତାକୁ ଭଲରେ ମିଶାଇବା। ଏବେ ଏଥିରେ 2ରୁ 3 ଚାମଚ ଭଳି ପାଣି ଦେବା। ତାକୁ ଗୋଳେଇ ଦେବା। ଯଦି ଆପଣଙ୍କର ବେସନ ଦରକାର ହେଉଛି, ତାହେଲେ ବେସନ ଆଡ଼୍ କରିବେ। ଏଠି ଆଉ 2 ଚାମଚ ଭଳି ବେସନ ମୁଁ ଆଡ଼୍ କରୁଛି। ଏବେ ତାକୁ ଭଲରେ ମିଶାଇ ଦେବା। ମିକ୍ସଚରଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ଏମିତି ଏତିକି କନସିଷ୍ଟେନ୍ସି ରଖିବେ, ଯେମିତି ହାତକୁ ଲାଗୁଥିବ, ପକୁଡ଼ି ଯେମିତି କନସିଷ୍ଟେନ୍ସି ରୁହେ ସେମିତି। ଏଇଟା ଏବେ ହେଇଗଲା। ଏବେ ୟାକୁ ଘୋଡ଼େଇ ଦେବା ଆଉ 15 ମିନିଟ୍ ସାଇଡ଼ରେ ରଖିବା। 15 ମିନିଟ୍ ପରେ ଚେକ୍ କରିବା। ମିକ୍ସଚରକୁ ଆଉ ଥରେ ଭଲରେ ମିଶାଇ ଦେବା। ତାକୁ ଏମିତି 15 ମିନିଟ୍ ଘୋଡ଼େଇକି ରଖିଲେ ଛାଣିଲା ବେଳେ ବେଶୀ ତେଲ ପିଇବନି। ଏବେ ଏଇଟା ହେଇଗଲା। ଏବେ ଏଠି ତେଲ ଭଲରେ ଗରମ ହେଇଯାଇଛି। ଏବେ ଫ୍ଲେମ୍କୁ ମିଡ଼ିୟମ୍ ହାଇରେ ରଖିବା। ପକୁଡ଼ିକୁ ଛୋଟ ଛୋଟ କରି ପକୁଡ଼ି ଭଳି ଛାଣିଦେବା। କଡ଼େଇରେ ଯେତିକି ସ୍ପେସ୍ ରହୁଛି, ସେଇ ହିସାବରେ ଆପଣ ପକୁଡ଼ିକୁ ଦେବେ। ଏବେ ପକୁଡ଼ିକୁ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଛାଣିବା, ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। 4 ମିନିଟ୍ ପରେ ପକୁଡ଼ିକୁ ଟିକେ ଓଲଟେଇ ଦେବା। ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ରଖିବେ। 8 ମିନିଟ୍ ପରେ ଦେଖନ୍ତୁ, ପକୁଡ଼ି ଏଠି ଭଲରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଓଲଟେଇ ଦେବା ଆଉ ତାକୁ ଆଉ ଗୋଟେ ମିନିଟ୍ ହାଇ ଫ୍ଲେମ୍ରେ କ୍ରିସ୍ପି ହେବା ପାଇଁ ଫ୍ରାଏ କରିବା। ତାକୁ ଏମିତି ଓଲଟେଇ ଦେବା, ଯେମିତି ଦୁଇ ପଟ ସାଇଡ଼୍ ଭଲରେ କ୍ରିସ୍ପି ହେବ। ଏବେ ଦେଖନ୍ତୁ, ପଣସ ପକୁଡ଼ି ଏଠି ରେଡ଼ି ହେଇଯାଇଛି। ଏବେ ୟାକୁ ଛାଣି ନେବା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, ଆମର ପଣସ ପକୁଡ଼ି କେତେ କ୍ରିସ୍ପି ହେଇଛି। ସେଇ ପ୍ରୋସେସରେ ଆମେ ଅଲଗା ପକୁଡ଼ି ଗୁଡ଼ିକୁ ଛାଣି ନେବା। ଏଠି ଦେଖନ୍ତୁ, ପଣସ ପକୁଡ଼ି କେତେ କ୍ରିସ୍ପି ମଧ୍ୟ ହେଇଛି। ଆପଣ ଏଇ ପକୁଡ଼ିକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।